ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନି ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌରା ରାଧେ ଶ୍ୟାମ ଜପ।
ଗୋଟାକାର ସବୁବେଳେ ଗୋଟାକର ଲୋକ ମିଳୁନାହାନ୍ତି। ତମର କଣ ଥିଲା? କଦଳୀ ଉଖୁଡ଼ା? ହଁ, ଏଇଟା ତମର ଦିଅ। ଦକ୍ଷିଣା ଦିଅ। ବାନ୍ଧିଅ।
ଲୋକ ଆଜି ଏଇ ଏକାଥରେ ସକାଳୁ ହେଲେ ଏକାଥରେ ପୁରା ପଳେଇ ପୁରା
କେତେ ଭିଡ଼ ଥିଲା?
ଗୋଟେ ଦାନ ବାଗେଇକି
ପୁରା 20 ଟଙ୍କା ଭଳିଆ ଆସି ଘଣ୍ଟାରେ
ବାଗେଇକି ହବନି।
ଆମେ ତାକୁ ଜଗିଛୁ ନା ପଇସା
ସରିନାହିଁ। ଓଏ ପରି।
ନା, ଯୋଉଟା କହିଲୁ ଅଂଶ ବିଷୟ ଯୋଉ କଥା ହେଲା ସେଇ କଥା ସେ କହିବ ଆମେ ତାକୁ କହିଲୁ, ବୁଝିପାରୁଛୁ?
ଖାଲୁ ଟିକେ ପାଦ।
ତମେ କହିଲ ଅଂଶ ଅଛି। ସବୁ ଯାଇ ଆଥର ପୁରୀ ରହିଥିଲା, ନିଅ। କାହାର ଭୋଗ? ସୁବ୍ରତ ସୁଶାନ୍ତ। ଦଶରଥ କଢ଼ା
ଦକ୍ଷିଣାଟା ଦେଇଦିଅ।
ତାଙ୍କର ଗୋତ୍ର ପରମାନନ୍ଦ।
ମୋର ବାପା ବୋଲି ମୁଁ କହିଲି।
ସୁଶାନ୍ତ।
ରହିଲା।
ଏଟା ଖାଲି ନଈ କତିରେ ଖପରା ହଉଛି ନା କଣ?
କଦଳୀ ବିଚାର ନେଇଗଲା, ନେଇଥାନ୍ତା କିଏ ଆଉ ତାକୁ ଅପେକ୍ଷା କବାଟ
କବାଟ ଦିଅ। ରଖିଦିଅ।
ଗୋଟେ ଲୋକ କୁଆଡ଼େ ଗଲୁ? ତୁ ତମର ମୁଁ ତମକୁ ଦେବିନି, ତମ ହାତରୁ।
ସୁନୀଲ ନାଁରେ ପଇଡ଼ ଢାଳିଦବ।
ଧୀରେନ ବାବୁ ଆସ।
ପଢ ନା ତ।
ହାତ ପାଇବନି।
ପଇଡ଼ କକା ରଖିଦିଅ ରାତିକି, ପଇଡ଼ ରାତି ଜଳ ଛାଇ ବେଳକୁ ଦରକାର, ରଖିଥା।
ତୁ ନେଇକି ମୋର ପଳେଇବୁ।
ସୁନିଲା।
ଦେବୁ, ତୁ ଯାଇ ଟିକେ ଖାଇଦେଇକି ଆସିଲୁ
ଏଇଟା କାହାର? ତମର?
ମୁଁ ବା ଖାଇବିନି ଉଷା, ତମେ ଖାଇବନି?
ପଇଡ଼ ଦେଇଛି।
ନା? ମୁଁ ଯାଇ 5 ଟଙ୍କା ଦେଇଦବା, 5 ଟଙ୍କା ମୁଁ ଦେଇଦିଅ।
ତୁ ଏତେ କଣ କହୁଛୁ ଆସିବାକୁ? ତୁ ଯା, ଡ୍ରେସ୍ ଟିକେ ଚେଞ୍ଜ କରିକି ଆଇନି, ମୁଁ ଟିକେ ଭିଡ଼ିଓ କରିବି, କ୍ୟାମେରା ଖୋଲିକି ଭିଡ଼ିଓ କରିବି। ତୁ
ଦର୍ଶନ ପଇସା ଦିଅ।
ମାରି ଦେଇକି ଆସିବୁ। ତୁ ମର୍ଡର ଫର୍ଡର କଥା କହନା ରେ ବାପା।
2 ଟଙ୍କା।
ନା ନା ନା,
ଏ ଭାଇ, 2 ଟଙ୍କାରେ ଦର୍ଶନ ଦିଅ।
50 ପଇସା